ଆମ ଗହଣରେ ଆଉ ଅଭିଜିତ ଦାଦା ନାହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ପୁରା ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି, ଓଡ଼ିଆ ଗୀତକୁ ଭଲ ପାଉଥିବା ଲୋକମାନଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। କିନ୍ତୁ ଆଜି ଯେତେବେଳେ ଅଭିଜିତ ଦାଦା ଏଇ ଗାଡ଼ିରେ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି, ସେତେବେଳେ ଗୋଟିଏ ଜିନିଷ ମନେ ପଡ଼ୁଛି, ସେ ଲେଖିଥିବା କିଛି ଗୀତ, କମ୍ପୋଜ୍ କରିଥିବା କିଛି ଗୀତ ଏବଂ ବୋଲିଥିବା ମଧ୍ୟ କିଛି ଗୀତ। ଯେମିତିକି ଆପଣଙ୍କୁ ମୁଁ ଯଦି କହିବି, ସେ ଯେଉଁ ଗୀତ ଥିଲା, ସକାଳର ପହିଲି ଗାଡ଼ିରେ ଛାଡ଼ି ଚାଲିଯିବି ତତେ ମୁଁ ପ୍ରିୟାରେ, ସେ ଗୀତ ଆପଣ ଯଦି କେବେ ଶୁଣିବେ, ପ୍ରତ୍ୟେକଟି ଯେମିତି ଲାଇନ୍, ସକାଳର ସେଇ ପହିଲି ଗାଡ଼ି। ଆଜି ଆପଣ ଯଦି ମୁଁ କହିବି, ଖରା ବିଶେଷ ଭାବରେ ସେମିତି ନାହିଁ, ପାଗ ଟିକେ କୋହରା କରିଛି ଏବଂ ଇଏ ବି ସେ ସକାଳ ଭଳି ଲାଗୁଛି। ଏବଂ ସକାଳର ସେ ଯେଉଁ ପହିଲି ଗାଡ଼ି ରହିଛି, ପହିଲି ଗାଡ଼ି ଯଦିଓ ନୁହଁ, ସିଏ ଗୀତର ସମୟ ଅଲଗା ଥିଲା, କିନ୍ତୁ ସେ ଗୀତର ଯେଉଁ ଭାବ ଆଜି ଲୋକମାନେ କେଉଁଠି ନା କେଉଁଠି ତାକୁ ରିଲେଟ୍ କରୁଛନ୍ତି। ଏବଂ ଆଉ ଗୋଟେ ଗୀତ ଆପଣମାନେ ଜାଣିଥିବେ, ତୁ ଥା ମୁଁ ଯାଉଛି ରୁଷି, ଗୋଟେ ଗୀତ ଥିଲା, ଯେଉଁ ଗୀତ କି ବହୁତ ହି ଚର୍ଚ୍ଚାରେ ଆସିଥିଲା। ଏବଂ ସେ ଗୀତ ଯେତେବେଳେ ବି ଆପଣମାନେ ଶୁଣନ୍ତି, ଆପଣଙ୍କୁ ମନ ଭାବବିହ୍ୱଳ ହେଇଯାଏ। ଏବଂ ସେଇ ଗୀତ ଯେତେବେଳେ ଆଜି କମ୍ପୋଜ୍ କରିଛନ୍ତି ସେ ଅଭିଜିତ ଦାଦା, ଆଉ ତାକୁ ବୋଲି ବି ଥିଲେ ବୋଧହୁଏ, ଯାହା ଯେତିକି ମୁଁ ଜାଣିଛି, ସେ ଗୀତର ପ୍ରତ୍ୟେକଟି ଲାଇନ୍ ଯେମିତି ଆଜି ଏଇଥିରେ ମନେ ପଡ଼ିଯାଉଛି। ପ୍ରତ୍ୟେକଟି ଲାଇନ୍ ଆପଣ ଯଦି ସେ ଗୀତ ଶୁଣିବେ ଆଉ ସେ ଗୀତର ଭିତରକୁ ଯିବେ, ତାହେଲେ ଆପଣଙ୍କୁ ସେଇ ଅଭିଜିତ ଦାଦାଙ୍କର ସେହି ମାନେ ଏଇ ଯେଉଁ ଆବର୍ତ୍ତମାନର ଅନୁଭବ, ଏଇ ଭିଜୁଆଲ୍ସ, ଏଇ ଫଟୋ, ତାଙ୍କ ମୁହଁ, ତାଙ୍କର ମୁହଁର ନିଜ ମନ ଭିତରେ ଫଟୋ ବାରମ୍ବାର ଆସୁଛି ଆଉ ମନ ଭିତରେ ସେ ଗୀତଟା ଯେମିତି ଚାଲୁଛି। ହରିବୋଲ ପଡ଼ୁଛି ତାଙ୍କ ପାଇଁ। ସବୁ ସିଙ୍ଗର ମାନେ ଅନେକ ଗୀତ ଗୀତିକାରମାନଙ୍କୁ ସେ ତିଆରି କରିଛନ୍ତି, ଯାହା କହୁଥିଲେ ବହୁତ ଗୀତିକାର ମାନେ କି ଗୀତିକାର ମାନେ ଏଇଠି ତିଆରି ହେଇଛନ୍ତି ତାଙ୍କ ଦ୍ୱାରା। ବହୁତ ନୂଆ ନୂଆ ନବାଗତ ଗୀତିକାରଙ୍କ ପାଇଁ ସିଏ ଲଢ଼େଇ କରୁଥିଲେ ପ୍ରଡ୍ୟୁସର ଡାଇରେକ୍ଟରମାନଙ୍କ ସହିତ କି ଏଇ ପିଲା ଏ ଗୀତ ପାଇଁ ଯୋଗ୍ୟ ଏବଂ ଏଇ ପିଲା ହିଁ ବୋଲିବ। ସେମିତି ନୁହଁ ଯେ ସେ ଆଉ କାହାକୁ ମନା କରୁଥିଲେ, କିନ୍ତୁ ସେ ଗୀତର ଟେଷ୍ଟ ଜାଣିଥିଲେ ଏବଂ ଗୀତର ପରିଭାଷା ଗୋଟେ ବଦଳାଇଥିଲେ। ଇଏ ତାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ତାଙ୍କ ଘର ଅଭିମୁଖେ ଯିବେ ଆଉ ତାପରେ ତାଙ୍କ ପାର୍ଥିବ ଶରୀର ଶେଷକୃତ୍ୟ ହେବ ଯାଇ ପୁରୀରେ। ଇଏ ହେଉଛି କିଛି ଏଭଳି ଦୃଶ୍ୟ। ଆମେମାନେ ସଦ୍ଗତି ପାଇଁ ତାଙ୍କର ଆତ୍ମାର ପ୍ରାର୍ଥନା କରିବା, ପ୍ରଭୁ ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ। ନିକଟରେ ହ୍ୟୁମାନକୁ ହରେଇଛୁ ଆଉ ଏବେ ଅଭିଜିତକୁ ଦାଦାଙ୍କୁ। ଦାଦା ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ। ଯେତେବେଳେ ବି ତାଙ୍କ ପାଇଁ ବାଇଟ୍ ପାଇଁ ମୁଁ ଯାଏ ତାଙ୍କ ପାଖକୁ, ସେ ବାଇଟ୍ ଭିତରେ ଏତେ ଗୀତ ପୂରେଇ ଦିଅନ୍ତି। ତାଙ୍କର ଗୋଟେ ମିକ୍ସ ଗୀତ ଥାଏ ସେ ବାଇଟ୍ ଭିତରେ। ସେ ଜିନିଷକୁ ନିଶ୍ଚୟ ମୁଁ ମଧ୍ୟ ମିସ୍ କରିବି। ଦାଦା ମୋତେ କହିଥିଲେ ଆମେ ଦେଖା ହେବା, କେତେବେଳେ ବସିବା, ଟିକେ ବୁଲିବା, କିନ୍ତୁ ଆଜି ସେ ନାହାନ୍ତି। ଆଉ ଯେଉଁଠି ବି ରୁହନ୍ତୁ ଦାଦା, ଭଲରେ ରୁହନ୍ତୁ। ଓମ୍ ଶାନ୍ତି, ଜୟ ଜଗନ୍ନାଥ।